କେରଳରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସବୁଠି ଛନକା। ଗତକାଲି କେରଳରେ ଦ୍ୱିତୀୟ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ତାଙ୍କୁ ଏହି ଭୂତାଣୁ ବ୍ୟାପିଥିବା ଜଣାପଡ଼ିଛି। ଅନ୍ୟପଟେ କରୋନା ଭାଇରସର କେନ୍ଦ୍ରସ୍ଥଳ ଚୀନର ଉହାନ ସହରରୁ ଏୟାର ଇଣ୍ଡିଆ ବିମାନ ଯୋଗେ 323 ଜଣଙ୍କୁ ଉଦ୍ଧାର କରାଯାଇ ଦିଲ୍ଲୀ ଅଣାଯାଇଛି। ଏହି ବିମାନରେ 7 ମାଲଦ୍ୱୀପ ନାଗରିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ପୂର୍ବରୁ 324 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିଲା। ଦୁଇଟି ଯାକ ପର୍ଯ୍ୟାୟରେ ମୋଟ 647 ଜଣଙ୍କୁ ଏୟାରଲିଫ୍ଟ କରାଯାଇଥିବା ବେଳେ ତା ମଧ୍ୟରେ 211 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଉଦ୍ଧାର ହୋଇଥିବା ସମସ୍ତଙ୍କୁ ଦିଲ୍ଲୀରେ ସ୍ୱତନ୍ତ୍ର ଭାବେ ରଖାଯାଇଛି। ଦେଶରେ ସନ୍ଦିଗ୍ଧ 130 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ଦୁଇଟି ପଜିଟିଭ୍ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ଅନ୍ୟପଟେ ଭାରତ ସରକାର ଚୀନ ନାଗରିକଙ୍କୁ ଅସ୍ଥାୟୀ ଭାବେ ଇ ଭିସା ଦେବା ବନ୍ଦ କରିଦେଇଛନ୍ତି। ଆମ ରାଜ୍ୟରେ ମଧ୍ୟ ଚୀନ ଫେରନ୍ତା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟରୁ ପୁନେ ଭାଇରୋଲୋଜି ଲ୍ୟାବ୍କୁ ପଠାଯାଇଥିବା 5ଟି ନମୁନାରୁ 4ଟି ରିପୋର୍ଟ ନେଗେଟିଭ୍ ଆସିଥିବା ଡିଏମ୍ଇଟି ସୂଚନା ଦେଇଛନ୍ତି। ତେବେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କ ରିପୋର୍ଟ ଏଯାଏଁ ଆସିନାହିଁ।